ଦୁର୍ଘଟଣାର ଶିକାର ହେଲେ ଟଲିଉଡ ଆକ୍ଟର ସାଇ ଧରମ ତେଜ। ଶୁକ୍ରବାର ରାତିରେ ଦୁର୍ଗ ଚେରୁବୁ କେବଳ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁସାରେ ସାଇ ଧରମ ତେଜ ଏକ ସ୍ପୋର୍ଟସ ବାଇକ୍ ଚଲାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ସାଇ। ଯଦିଓ ସାଇଙ୍କୁ ତୁରନ୍ତ ନିକଟରେ ଥିବା ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତଥାପି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ସାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ଦେଇଛନ୍ତି ସାଇଙ୍କ ଟିମ୍। ଏହି ଦୁର୍ଘଟଣାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସାଇଙ୍କୁ ଗଭୀର ଆଘାତ ପହଞ୍ଚିଥିବା ଭିଡିଓରେ ନଜର ଆସିଛି। ସୂଚନାଯୋଗ୍ୟ, ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ ତାଙ୍କ ଭାଇ ବୈଷ୍ଣବ ତେଜ, ସମ୍ପର୍କୀୟ ପବନ କଲ୍ୟାଣ ଏବଂ ବରୁଣ ତେଜ ହସ୍ପିଟାଲରେ ପହଞ୍ଚିଥିଲେ। ଦୁର୍ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ କୌଣସି କ୍ଷତି ପହଞ୍ଚି ନାହିଁ। ତେବେ ରାସ୍ତାରେ କାଦୁଅ କାରଣରୁ ଏଭଳି ହୋଇଥିବା କୁହାଯାଉଛି। Bureau report, Nandighosh digital.